ହଳଦୀ ଗୁରୁଗୁରୁ ଦିଶୁଥିବା ଏଇ ମାଳା ସବୁକୁ ଦେଖି ଆପଣ କ'ଣ ଭାବୁଛନ୍ତି? ଦାଣ୍ଡ ଦୁଆରେ ପତାକା ବନ୍ଧା ହୋଇଛି ବୋଲି ଭାବୁଛନ୍ତି କି? ଘର ଅଗଣା ସୁନ୍ଦର ଦିଶିବ ବୋଲି ଏମିତି ସଜାଯାଇଛି ନା ଏହା ଆଉ କିଛି? ଥରେ ଭଲ କରି ଦେଖନ୍ତୁ ଆଉ ଜାଣନ୍ତୁ ଏହା କ'ଣ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ତଳି ପାକେରୁ ଗାଁର। ଆଉ ଝାଲେରି ପରି ଝୁଲିଥିବା ଏସବୁ ହେଉଛି ପାଚିଲା ଆମ୍ବର ମାଳା। ୟାକୁ ଏଠିକା ଲୋକେ ଚମ୍ପେତ ବୋଲି କୁହନ୍ତି। ଆଉ ଏ ଚମ୍ପେତ ହେଉଛି ଡଙ୍ଗରିଆଙ୍କର ଏକ ପ୍ରମୁଖ ଖାଦ୍ୟ ସାମଗ୍ରୀ ତଥା ଅର୍ଥକରୀ ପଦାର୍ଥ।
ତ ସେଟା ସାର୍ ଜଙ୍ଗଲଟା ଯିବୁ ସାର୍, ଆମ୍ବ ଗଛ ଆମ୍ବ ଟଣ୍ଟାକୁ ଯିବୁ। ତାପରେ ସେଇଠୁ ବାଛି ବାଛିକି ଯେଉଁଟା ବି ଭଲ ଆମ୍ବ ଥିଲେ ସେଟାକୁ ବିକ୍ରି କରିବା ପାଇଁ ଆମ୍ବିଳି ହଉ, କଟା ହଉ, ମିଠା ଯେଉଁ ଜିନିଷ ବି ଆଣିବୁ ସାର୍, ଆଣିବୁ, ଘରେ ଆଣିବୁ। ତାପରେ ବାଛିବେ, ପାଟି ବାଟ ଅଲଗା କରିବେ, ଆଉ ଟିକେ ପୁରା ଲୁଜ୍ଟା ଅଲଗା କରିବେ, ସମାଜ ଟାଣଟାକୁ ରଖିବେ। ସେଟାକୁ ଚମ୍ପତି ବା ଆମ୍ବ ଚାଲି ବୋଲି ତାକୁ କାଟନ୍ତି ମା' ମାନେ, ଛୋଟ ଛୋଟ କାଟି ସହିତ କାଟନ୍ତି, ଅଦା ଚୋପା ଚାଡ଼ି ଅଦା ଚୋପା ଫିଙ୍ଗନ୍ତି। ତାପରେ ସେଟାକୁ ପୋଡ଼ା କରିବେ। ତାପରେ ସେଟା ପିସ୍ ପିସ୍ 4-5 ପିସ୍ କରିବେ, ସେଟା ଯେମିତିକି ନ ଛିଣ୍ଡେଇଲା ଭଳିଆ ସେଟାକୁ ଦଉଡ଼ିରେ ଶୁଖେଇବେ। ସେଟା ପ୍ରାୟ ଶୁଖେଇବା ପାଇଁ ଆମକୁ 8-9 ଦିନ ଲାଗିଯାଉଛି ଯଦି କରାହେଲେ। ସେମିତି ଶୁଖେଇକି ଆମେ ସେ ଟାଙ୍କୁଟା ବାହାର କରିକି ଆମେ।
ନିୟମଗିରି ଡଙ୍ଗରିଆ କନ୍ଧମାନେ ସାଧାରଣତଃ ଜୁନ୍ ଓ ଜୁଲାଇ ମାସରେ ଏହି ଚମ୍ପେତ ତିଆରି କରନ୍ତି। ଚାହିଦା ନଥିବା ଠୁରି ଆମ୍ବକୁ ସଂଗ୍ରହ କରି ତାକୁ ଧୋଇ ଛୋଟ ଛୁରୀରେ ଅଧ ଚୋପା ଚାଞ୍ଚି ସରୁ ସରୁ ଲମ୍ବରେ କାଟି ଟାକୁଆ ବାହାର କରିଦିଅନ୍ତି। ଏଇ ମାଉସୀ ଜଣକ ଯେମିତି କରୁଛନ୍ତି। କଟା ପାଚିଲା ଆମ୍ବକୁ ରସି କିମ୍ବା ସରୁ କାଠ ଫାଳିଆ ଉପରେ ଶୁଖାଇ ଦିଅନ୍ତି। ଶୁଖିବା ପରେ ବନିଯାଏ ଆମ୍ବ ଚମ୍ପେତ। ଆଉ ଏହି ଚମ୍ପେତ ପ୍ରସ୍ତୁତ ହେବା ପାଇଁ ପ୍ରାୟ 10ରୁ 15 ଦିନ ସମୟ ଲାଗିଥାଏ।
ହଁ, ନିଶ୍ଚିତ ଭାବରେ ଆମର DKDA ପାର୍ସାଲି ରେ ଆମର 36ଟା ଆମର PVTG ବା ଆଦିମ ଜନଜାତି ମାନେ ବସବାସ କରନ୍ତି। ଆଉ ସେମାନଙ୍କର ପାରମ୍ପରିକ ବୃକ୍ଷ ମାନେ ଆମ୍ବକୁ ହିଁ ବୁଝାଏ ଏବଂ ଆମ୍ବରେ ସେମାନେ ଦୁଇ ପଇସା କିଛି ବିକ୍ରି କରନ୍ତି। ଯଦି ବି ଆମ୍ବ ସେମାନେ ବଜାରକୁ ଏତେଟା ବିକ୍ରି କରିପାରନ୍ତିନି, କିନ୍ତୁ ଟୁରି ଆମ୍ବ, ଯେଉଁଟାକି ତାଙ୍କ ଭାଷାରେ ଟୁରି ଆମ୍ବ କହନ୍ତି, ସେ ଟୁରି ଆମ୍ବକୁ ସେମାନେ ତାର ଛାଲିକୁ ସେମାନେ ବାହାର କରିଦେଇକି, ତାର ଟାକୁକୁ ବାହାର କରିଦେଇକି ସେମାନେ ଶୁଖାନ୍ତି ଏବଂ ଶୁଖେଇକି ସେମାନେ ସ୍ଥାନୀୟ ବଜାରରେ ସେମାନେ ବିକ୍ରି ବଟା କରନ୍ତି ଏବଂ ସେଇଟା ହେଉଛି ତାଙ୍କର ଗୋଟେ ଋତୁକାଳୀନ ବ୍ୟବସାୟ କହିଲେ ଚଳେ।
ଗୁଡ଼, ଲଙ୍କାଗୁଣ୍ଡ ଓ ଲୁଣକୁ ମିଶାଇ ଅଳ୍ପ ପାଣି ଦେଇ ଫୁଟାଇବା ପରେ ଆମ୍ବ ଚମ୍ପେତକୁ ପକାଇ ଗୋଳାଇ ଦିଆଯାଏ। ଏକ ପ୍ରକାରର ଆଚାର ବନିଗଲା ପରେ ଡଙ୍ଗରିଆ କନ୍ଧମାନେ ଏହାକୁ ପଖାଳ ସହ ଖାଇଥାନ୍ତି। ଖାଲି ସେତିକି ନୁହେଁ, ବର୍ଷା ଋତୁରେ ଡଙ୍ଗରିଆ କନ୍ଧଙ୍କ ଆୟ କିଛି ନଥିବାରୁ ଏହି ଚମ୍ପେତ ବଦଳରେ ଆବଶ୍ୟକୀୟ ଚାଉଳ, ମାଣ୍ଡିଆ, ଲୁଣ ଆଦି ଅତି ଜରୁରୀ ଜିନିଷ କିଣିଥାନ୍ତି। ଆଜି ଦିନରେ ବି ନିୟମଗିରିରେ ଏହି ବାଟର ସିଷ୍ଟମ ପ୍ରଚଳିତ ହେଉଛି।
ଏଇଟା ନିୟମଗିରି ଚମ୍ପାବତୀ, ଆର ସ୍ୱାଦ ବେଶୀ, ଏଇଟା ବାହାରେ ଡିମାଣ୍ଡ ବହୁତ। ନିୟମଗିରି ଆସିବ, ତାଙ୍କେ ବସ୍ତା ବସ୍ତା ଆଣିବେ, ଯୋଡ଼ିରେ ଆଣିବେ, ଆଣିଲେ ତା ବଦଳରେ ଚାଉଳ, ମାଣ୍ଡିଆ, ଜହ୍ନା ନେବେ।
ଆଚ୍ଛା, କେମିତି ନିଅନ୍ତି? ତାଙ୍କେ କେତିକି ଦିଅନ୍ତି, ତମେ କେତେ ଦେବ?
ଗୋଟେ ଯୋଡ଼ି 3 ଯୋଡ଼ି ଦିଆହବ ଚାଉଳ ହେଲେ, ମାଣ୍ଡିଆ ହେଲେ 4 ଯୋଡ଼ି ଦିଆହବ।
ଏଇଟା ପଇସାରେ ସେମାନେ ବିକନ୍ତି?
ପଇସା ବିକିବେନି, ଖାଲି ବଦଳ। ଏଇଟା ପରମ୍ପରା ଚାଲିଛି ବଦଳଟା।
ଆଚ୍ଛା, ଏଇ ଯୋଉ ତମର ଏଇ ଯୋଉ କିଣୁଛନ୍ତି ଏ ଚମ୍ପୟତୀ, ଏ ଚମ୍ପୟତୀ ଆପଣମାନେ କୋଉଠି ପଠଉଛନ୍ତି?
ଏଇଟା ଆମର ଦକ୍ଷିଣ ଓଡ଼ିଶା ଯିବ, ଆନ୍ଧ୍ର, ତାମିଲନାଡ଼ୁ, ଆର ଡିମାଣ୍ଡ ବେଶୀ।
ଆଚ୍ଛା, ଆପଣ ସେମାନେ ଡିମାଣ୍ଡ କରୁଛନ୍ତି, ଏଇଟା ତ ଅନ୍ୟ ଅନ୍ୟ ଅଞ୍ଚଳରୁ ମଧ୍ୟ ସେମାନେ ପାଉଥିବେ ନା, କିନ୍ତୁ ଆମର କ'ଣ ସ୍ପେଶାଲ ରହିଛି?
ଏଇଟା ସ୍ୱାଦ ବେଶୀ।
ଆମ୍ବ ଚମ୍ପେତ ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ କର୍ଣ୍ଣାଟକରେ ବେଶ୍ ଚାହିଦା ରହିଥିବାରୁ ଡଙ୍ଗରିଆଙ୍କ ଠାରୁ ସଂଗ୍ରହ କରି ସ୍ଥାନୀୟ ସାହୁକାରମାନେ ବାହାରକୁ ପଠାନ୍ତି। ସାଧାରଣତଃ ନିୟମଗିରି ଅଞ୍ଚଳର ଆମ୍ବ ଚମ୍ପେତ ସୁସ୍ୱାଦୁ ହୋଇଥିବାରୁ ଏହାର ଚାହିଦା ଅଧିକ ଥାଏ। ଚଳିତ ବର୍ଷ ଆବଶ୍ୟକୀୟ ଆମ୍ବ ଆସିନଥିବାରୁ ଆମ୍ବ ଚମ୍ପେତ କମ୍ ରହିଛି। ଫଳରେ ଆଦିମ ଜନଜାତି ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା 36 ଗାଁର ଡଙ୍ଗରିଆ କନ୍ଧଙ୍କ ଆର୍ଥିକ ଅବସ୍ଥା ଏଥର ପ୍ରଭାବିତ ହୋଇଛି।
ଏ ବର୍ଷ ଆମର 35 କେତେ 35-30 ଲକ୍ଷ ବିକ୍ରି ହେଲା ସାର୍। ଏ ବର୍ଷ ପୁରା ଲସ୍ ହେଲା, ଆଉ ଆମ୍ବ ବି ତ ସେତେ ଫୁଲ ନଥିଲା ସାର୍।
ଏ ବର୍ଷ କେତେ ଆମ୍ବ ଆସିଲା?
ଆମର ପୁରା କମ୍ ସାର୍, ଏ ବର୍ଷ ଗଛକୁ ଦେଖିକି କମ୍ କମ୍ ସାର୍।
ଆଚ୍ଛା, ଏଇଟା ତମେ ଗୋଟେ କର ନା ସବୁ ଡଙ୍ଗରିଆ ମଧ୍ୟ କର?
ସବୁ ଡଙ୍ଗରିଆ ଅଞ୍ଚଳ ସାର୍।
ଏଇଟା ଗୋଟେ ତମକୁ ଆୟ କରିବାର ଗୋଟେ ମାଧ୍ୟମ।
ତାହିଁରେ ବି ଆମକୁ ସେ ଆମ୍ବ ଚାଲିରେ ବି ଚାଉଳ ବଦଳାନ୍ତି ସାର୍। ଆମ୍ବ ଚଢ଼ା ମଧ୍ୟ ଯାହାର ଅଭାବ ନାହିଁ, ପଇସା ପତ୍ର ଅଭାବ ନାହିଁ, ସେମାନେ ବିକ୍ରି କରନ୍ତି। ଯାହାର ଅଭାବ ଅଛି ତାଙ୍କମାନେ ଚାଉଳ ବଦଳାନ୍ତି।
ଆମ୍ବ ହେଲା ଆମ୍ବ ମିଶା କିଛି ନାଇଁ ଏକା ସେଟା ଏ ବର୍ଷ ଡଙ୍ଗର ବେଶୀ ମିଶା ପଦ ଦେଶ ମିଶା ଆମ୍ବ ଆସି ନାଇଁ, ଟୋକରି ଆମ୍ବ ସେଟା ତ କିଛି ନାଇଁ ଏକା। ସେଟା ଆମେ ଲଗେଇଲା ବୋଲେ ଟିକେ ବସ୍ତିରେ ବିକି ପାରବ କି କୁଟି ପାରବ। ଆମ୍ବଡ଼ି ଆମ୍ବ ମାନେ ଚଞ୍ଚଳ ଆମ୍ବ ମାନେ ସେଠି ସେଟା ଆଣିକରି ଏକା।
ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଚମ୍ପେତ ବିକ୍ରି କରି ସେମାନେ ଆର୍ଥିକ ସ୍ଥିତି ସୁଦୃଢ଼ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆମ୍ବ ଠିକ୍ ଭାବରେ ନ ଫଳିବାରୁ ଏମାନେ ଏବେ କ୍ଷତି ସହିଛନ୍ତି, ଯାହାଫଳରେ ଏମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ନିୟମଗିରିରୁ ମାଉଡ଼ି ବାରିକ, ଓଟିଭି।